ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତଣ୍ଟିଟା କିନ୍ତୁ ଭଲ ହେଉନି, ମୁଁ ଭଲ ଅଛି। ଆଉ ଆମେ ସବୁ ଏବେ ବାହାରୁଛୁ, ମାନେ ମୋତେ ଅପେକ୍ଷା କରି କରି ଏମାନେ ବୋର୍ ହେଇକି ପୁଣି ଶୋଇପଡ଼ିଲେଣି ରେଡ଼ି ହେଇକିନା। ମୁଁ ବାହାରିବାକୁ ଟିକେ ଲେଟ୍ ହେଲା, ମୁଁ କଥା ହେଉଥିଲି ଫୋନ୍ରେ। ଆଉ ଚାଲନ୍ତୁ, ଆଜି ଆମେ ଯାଉଛୁ ଟିକେ ବାହାରକୁ, ଏମିତି ମାର୍କେଟ। ଛୁଟି ଅଛି, ଛୁଟି ତ ନାହିଁ, ବାସ୍ ଟିକେ ଫ୍ରି ଅଛୁ ଆଜି, କିଛି ପାଠ ଫାଠ ବେଶୀ ନାହିଁ, ସେଥିପାଇଁ ଯାଉଛୁ ଟିକେ ବୁଲାବୁଲି କରିବୁ, ଟିକେ ମାର୍କେଟିଂ କରିବୁ, ଆସିବୁ। ଚାଲନ୍ତୁ, ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲେ, ବସିଲୁ କାହିଁକି? ଚାଲେ। ଦେଖି, ଏଇଠି ସବୁ ପୂଜା ସାମାନ ଏଇଠି ମିଳୁଛି।
ସବୁ ସବୁ ସବୁ।
ଏଇଠି ତ ଆମେ ନଉଥିଲୁ ସବୁ ସଉଦା ପରିବା ସବୁ।
ଭେଜିଟେବଲ୍ସ।
ଦିନେ ଦେଖିବୁ ଆମେ କୋଉଠି ରହୁଥିଲୁ ଆଗରୁ, ଦେଖିବୁ।
ରିନି ଜାଣିନି।
ତୁ କୋଉଠି ଏତେ ଛୋଟ ହେଇଥିଲୁ?
ଦେଖିଛି ନା।
ହଁ। କୋଉ ଗଳି କନ୍ଦି ପୁରେଇକି ଆଣିଲଣି ତମେ?
ଭଲ ସିନେମା।
Per square foot.
ସଜେଇକି।
ଦଶହରା ଦେଲେ ଦଶହରା ପରେ ଲକ୍ଷ୍ମୀ ପୂଜା ଅଛି, ତାପରେ ବି କାଳୀ ପୂଜା ଅଛି, କାଳୀ ପୂଜା ପରେ।
ନାଇଁ, ଏବେ ପାଖରେ ସଜଉଛନ୍ତି ସବୁବେଳେ।
ନାଇଁ, କାଳୀ ପୂଜା ପରେ ସାରିବେ ଯାଇ।
ଏଇଟା ଗୋଟେ ହବ।
ଏଇଟା ବେଶୀ ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ସିମ୍ପଲ୍ ଅଛି, ଏଇଟା ଭଲ।
ଏଇଟା ନା ଦେଖିଲୁ।
ଆମେ ତ ଏଠି କିଛି କିଣାକିଣି କରିକିନା ଆସିଲୁ। ଏବେ ଯାଉଛୁ, ଲକ୍ଷ୍ମୀ ମାଙ୍କ ପୂଜା ହେଉଛନ୍ତି, ମନ୍ଦିର ଅଛି, ସେଇଠି ଯାଇକି ଟିକେ ଦର୍ଶନ କରିକି ଆସିବୁ।
ଭଲ ଏପଟେ ସେଠି।
ଏଇଠି ମନ୍ଦିର ମାଙ୍କ କୋଉଠି ପୂଜା ହେଉଛନ୍ତି ବା, ଲକ୍ଷ୍ମୀ ମାଙ୍କର।
କେତେ ବଢିଆ ଲାଗୁଛି।
ନାଇଁ, ଆଜି ମେଲୋଡି ଯିବ କୋଉ ଷ୍ଟାଡିୟମ। ଦେଖୁନୁ କ'ଣ ଚୁଡ଼ି।
आप पत्थर कितने लगे हैं? कितने लगे पत्थर? कितने पत्थर क्यों नहीं है? आप ये उधर।
ଏଇ ଜାଗାରେ ଫଟୋ ଉଠେଇଲୁ ତ।
ସେଇଠି ଆଉ ଫଟୋ ଉଠେଇବି।
ସେଇଠି।
ଫେୟାର ହୁଏ।
ଭେରାଇଟି ବୁକ୍ସ ଆସେ ସେଠି।
ବଢିଆ ଲାଗିଲା ଲକ୍ଷ୍ମୀ ମାଙ୍କ ମୁହଁ ମୂର୍ତ୍ତିଟା ବି କେତେ ସୁନ୍ଦର, ମାନେ ନିଦୁଆ।
କି ଶାଢୀ କି ପୁରା।
ନାଇଁ ନାଇଁ, ନିଦୁଆ ନିଦୁଆ ଆଖି।
ହଁ, ପୁରା ଦିବ୍ୟ ଲାଗୁଥିଲା ପୁରା।
ଆଉ ଆମେ ମାର୍କେଟରୁ ଗୋଟେ ସୁ ଷ୍ଟାଣ୍ଡ ଆଣିଲୁ, ଆଉ ଗୋଟେ ଏଇ ଯେଉଁ ଡ୍ରୟର ବାଲା ର୍ୟାକ୍ ଗୋଟେ ଆଣିଲୁ। ସେଟାକୁ ଆସିକିନା ହଜବେଣ୍ଡ ଏଠି ପୁରା ଲାଗିଯାଇଛନ୍ତି ତାକୁ ସେଟ୍ କରିବାରେ। ଆଉ ଆମେ ଆଉ ତାପରେ ଫାଷ୍ଟ କଥା ଆମେ ଯାଇଥିଲୁ ମାର୍କେଟିଂ କରିବା ପାଇଁ, ଆଉ ସେଠି ଦେଖିଲୁ, ସେଠି ବି ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ହେଇଥିଲା।
ଏ କଲରଟା ଭଲ
ମେଲୋଡ଼ି ବି ହେଉଥିଲା।
ବହୁତ ବଢିଆ ଲାଗୁଛି।
ଆମର ତ ଚାଲିଛି 2 ଦିନ ହେଲାଣି କଣ୍ଟିନ୍ୟୁଅସ୍ କି ମେଲୋଡ଼ି ଦେଖା ଚାଲିଛି, ମାର୍କେଟିଂ ଚାଲିଛି।
ସେ ଗ୍ରୀନଟା ଏତେ ଭଲ ଲାଗିଲାନି, ଟିକେ ଅସନା ରହିଯାଇଥିଲା ବୋଲି ମତେ ପିଙ୍କ କଲରଟା ଆଉ ଗୋଟେ ନାଲିଆ କହୁଥିଲା, ନାଲିଆଟା ଭଲ ଲାଗିଲାନି।
ଏମିତି ନା କି ଭଗବାନ ଭିତରକୁ।
ହେଲା ରେଡି। ରିନି ଘଣ୍ଟାରେ ଧରି ଧରି ପଳଉଛି ପୁରା। ରିନି କଲର ଦେଖି ଆଣିଲି, ପିଙ୍କ କଲର ଜାଣି ଶୁଣିକିନା।
ପୁରା ପରଫେକ୍ଟ ହେଲା ତା ଦେହରେ।
ଆମର ଏଠି କିଣା ହେଇକି ଆସିଛି ଏଣ୍ଡୁରି ପିଠା। ଆଜି ଗୋଟେ ଏତେ ଦିନ ପରେ ମୁଁ ଫାଷ୍ଟ ଟାଇମ୍ ମାର୍କେଟ ଯାଇଛି ଆଉ କିଛି ଖାଇନି, ନ ଖାଇକି ଆସିଛି, ସେଥିଲାଗି ମୋତେ ଭୋକ ଜୋର ହେଲାଣି। ଆଉ ମୁଁ ଏଇଠି କିଛି କାମରେ ବି ଲାଗିଯାଇଥିଲି, ଆଉ ସେମାନେ ସବୁ କ'ଣ ଖାଉଥିଲେ କ'ଣ ନାହିଁ ମୁଁ ଜାଣିନି। ମୋ ପାଇଁ ଏଇଠି କ'ଣ ପିଠା ରଖିଛନ୍ତି, ମୁଁ ସବୁ ଏଇଠି ତାକୁ ଖାଉଛି। ରିନିର ମନ ବହୁତ ଦୁଃଖ କି ମୁଁ ତାକୁ ସେଠିକି ପଚାରିଲିନି ଖାଇବା ପାଇଁ, କାହିଁକି ଜାଣି ମୋତେ ସେଠି ଇଚ୍ଛା ହିଁ ହେଲାନି କିଛି ଖାଇବା ପାଇଁ। ରିନି ଆଉ ଗୁଡ଼ୁ ଦୁଇ ଜଣ ଯାକ ସ୍ୟାଡ଼୍ ଅଛନ୍ତି।
ଦି ପଡ଼ିବ ବାଉଣ୍ଡ
ମୁଁ ଆଜି ତାକୁ ମାର୍କେଟରେ କିଛି ଖାଇବାକୁ ଦେଇନି। ହଡ଼ବଡ଼ରେ ଥିଲୁ, ଫଟାଫଟ ଯାଇକି ବାସ୍ ପଳେଇ ଆସିଲୁ।
ବାଉଣ୍ଡ ବାଉଣ୍ଡ ଫର୍ ହବ ନା ଇନ୍ ହବ ଟିକେ ଆଉଥରେ ଚେକ୍ କରି ମୋବାଇଲ ଆଣିକି ମୋ ମୋବାଇଲ କାଇଁ?
ରିନି ଖାଇଛୁ? ରିନି ଖାଇଛି?
ମୋ ମୋବାଇଲ ମୁଁ ମୋବାଇଲ ଦଉଛି।
ଆଉ ଆମେ ତ ଘରେ ପହଞ୍ଚିଗଲୁ ଆସିକି ଖାଇ ପିଇ ସାରିଲୁଣି। ଆଉ ହଜବେଣ୍ଡ ତ କେଉଁଠୁ ଆଣିଥିଲେ ଏଣ୍ଡୁରି ପିଠା, କାହିଁକିନା ଆମେ ତ ସେଠି କୋଲକାତାରେ ଏଇଟା ପାଉନଥିଲୁ। ଏଇଠି ମୁଁ ଜାଣିନଥିଲି କି ଏମିତି ପିଠା ବି, ଏଇ ପିଠା ବି ମିଳେ। କାକେରା ପିଠା ତ ମିଳେ, ମୁଁ ଖାଇଛୁ, କିନ୍ତୁ ଏଇ ଏଣ୍ଡୁରି ପିଠା ବି ମାର୍କେଟରେ ମିଳୁଛି ମୁଁ ଜାଣିନଥିଲି। ଯାଉ ଆମେ ଆଣିଥିଲେ, ଆମେ ଖାଇଦେଲୁ। ଆଉ କିଛି ମାର୍କେଟରୁ ଯାହା ଜିନିଷପତ୍ର ତ ଆଣିବାର ଥିଲା ଆମେ ଦେଖେଇଲୁ କ'ଣ କ'ଣ ଆଣିଲୁ ଜିନିଷ। ଆଉ ମାଆଙ୍କ ବି ବଢ଼ିଆ ଦର୍ଶନ ହେଲା, ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲେ। ସେଠି ପ୍ରସାଦ ବି ପାଇଲୁ, ମେଲୋଡ଼ି ବି ଦେଖିଲୁ। ବାସ୍ କିଛି ସମୟ ପାଇଁ, ବେଶୀ ସମୟ ପାଇଁ ଯାଇନଥିଲୁ, କାହିଁକିନା ରିନିର ଏକ୍ଜାମ୍ ଅଛି। କିଛି ଜିନିଷ ଆଣିବାର ଥିଲା ବୋଲି ଯାଇକି ନେଇକି ପଳେଇ ଆସିଲୁ। ଆଉ ଚାଲନ୍ତୁ, ଆଜିର ଯଦି ମୋ ବ୍ଲଗ୍ଟା ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।